Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଟମାଟର ଖଟାର ରେସିପି ନେଇକି ଆସିଛି, ଯାହାକି ମୁଁ ଗୁଡ଼ରେ ତିଆରି କରିଛି। ଆପଣମାନଙ୍କୁ ମୋର ରେସିପିଟି ଯଦି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ଟମାଟର ଖଟା ତିଆରି କରିବା ପାଇଁ ମୁଁ ଏଠି ଅଧ କିଲୋ ଟମାଟର ନେଇଛି, ଅଧା ଚାମଚ ସୋରିଷ, ଅଳ୍ପ ଲୁଣ, ଛୋଟ ଚାମଚରେ ଅଧା ଚାମଚ ହଳଦୀ ଗୁଣ୍ଡ, 2ଟା କଞ୍ଚା ଲଙ୍କା, ଅଳ୍ପ ଭୃସଙ୍ଗ ପତ୍ର, ଖଣ୍ଡେ ଆମ୍ବ କଷିଆ ଅଦା, ଅଳ୍ପ ଖଜୁରୀ କୋଳି, ଅଳ୍ପ ଗୁଡ଼। ଆପଣ ଗୁଡ଼ ବଦଳରେ ଚିନି ବି ୟୁଜ୍ କରିପାରିବେ। ପ୍ରଥମେ ଟମାଟରକୁ ଛୋଟ ଛୋଟ କରି କାଟି ନେବା। କରେଇ ଗରମ କରି ଚାମଚ ରିଫାଇନ୍ ତେଲ ପକାଇ ନେବା। ତେଲ ଗରମ ହୋଇଗଲେ ସେଥିରେ ସୋରିଷକୁ ଆଡ଼୍ କରିନେବା। ସୋରିଷ ଫୁଟିଗଲେ ସେଥିରେ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଏବେ ଏଥିରେ ଗୁଡ଼କୁ ଆଡ଼୍ କରିନେବା। ଗୁଡ଼ ଅଳ୍ପ କଷି ହୋଇଗଲେ ଏଥିରେ ଟମାଟରକୁ ଆଡ଼୍ କରିନେବା। ହଳଦୀ ଗୁଣ୍ଡ, ଲୁଣକୁ ଆଡ଼୍ କରିନେବା। ଭଲ କରି ଗୋଳେଇ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଟମାଟର ସିଝିଗଲାଣି। ଏବେ ଆମେ ଏଥିରେ ଖଜୁରୀ କୋଳିକୁ ଆଡ଼୍ କରିନେବା। ମୁଁ ତାକୁ କାଟିକି ତା ଭିତରୁ ମଞ୍ଜି କାଢ଼ି ନେଇଛି, ଦେଖନ୍ତୁ। ଢାଙ୍କିକି ଆଉ 5 ମିନିଟ୍ ସିଝାଇ ନେବା। ଦେଖନ୍ତୁ, ଏହା ଫୁଟିବାକୁ ଲାଗିଲାଣି। ଏବେ ଦେଖନ୍ତୁ, ଆମ ଖଟା ଭଲ କରି ସିଝିଗଲାଣି। ଏବେ ଏଥିରେ ଗୋଟେ ଚାମଚ ଅଟାକୁ ପାଣିରେ ଗୋଳେଇ ମୁଁ ଏଥିରେ ଆଡ଼୍ କରୁଛି। ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଭଲ କରି ଗୋଳାଇ ନେବା। ଏହାଦ୍ୱାରା ଖଟା ବହଳିଆ ହୋଇଯାଇଥାଏ। ଲାଷ୍ଟରେ ଏଥିରେ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏବେ ଆମର ଟମାଟୋ ଖଟା ରେଡ଼ି ହୋଇଯାଇଛି। ଏବେ ଆକୁ ସର୍ଭ କରିନେବା। ଏବେ ମୋର ଖଟାକୁ ମୁଁ ସର୍ଭ କରିନେଇଛି। ଦେଖନ୍ତୁ, ଏହା ବହୁତ ଟେଷ୍ଟି ହୋଇଥାଏ। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।